କୋଲେଷ୍ଟ୍ରଲର ସମସ୍ୟା ଘରେ ଘରେ ରହିଛି, ସମସ୍ତଙ୍କ ଜୀବନରେ ସମସ୍ତେ ଅନୁଭବ କରିଛନ୍ତି। କୋଲେଷ୍ଟ୍ରଲ ଏଭଳି ଏକ ସମସ୍ୟା ଯେଉଁଥିରେ କି ପ୍ରତ୍ୟେକ ପରିବାରର ପ୍ରାୟତଃ ସମସ୍ତ ସଦସ୍ୟ ସମୟ ଅନୁସାରେ ପୀଡ଼ିତ ହୋଇଥାନ୍ତି। ଏହାର ଯଦି ମୂଳ କାରଣ ଖୋଜିବା, ତାହେଲେ ଅତ୍ୟଧିକ ମାତ୍ରାରେ ତେଲ ମସଲା ଖାଇବା, ନନଭେଜ୍ ଖାଇବା, ଅନିଦ୍ରା ଯିବା ଏବଂ ଜଙ୍କ ଫୁଡ଼୍ ଇତ୍ୟାଦି ସେବନ କରିବା ଏବଂ ସବୁଠୁ ବଡ଼ କଥା ହେଉଛି ମାଦକ ଦ୍ରବ୍ୟ ଇତ୍ୟାଦି ସେବନ କରିବା, ଅସ୍ତବ୍ୟସ୍ତ ଜୀବନଶୈଳୀ ମୁଖ୍ୟ କାରଣ ହେଉଛି ଏ କୋଲେଷ୍ଟ୍ରଲ ସମସ୍ୟା। ତାଦ୍ୱାରା ବ୍ଲଡ଼ ପ୍ରେସର ହୁଏ ଏବଂ ତାଦ୍ୱାରା ଆମର ହାର୍ଟର ବିଭିନ୍ନ ପ୍ରକାରର ସମସ୍ୟା ଉତ୍ପନ୍ନ ହୋଇଯାଏ। ତେଣୁ ସେଥିପାଇଁ ସବୁଠୁ ବଢ଼ିଆ ପ୍ରକ୍ରିୟା ହେଉଛି କପାଳଭାତିର ପ୍ରାଣାୟାମ। ପ୍ରଥମ କଥା ହେଉଛି ଆମେ କପାଳଭାତିର ପ୍ରାଣାୟାମ ତାକୁ ସକାଳୁ ଖାଲି ପେଟରେ 2 ଗ୍ଲାସ୍ ଉଷୁମ ପାଣି ପିଇଦେଲେ, ଶୌଚ ଆଦିରୁ ନିବୃତ୍ତ ହୋଇଗଲେ ଏବଂ କପାଳଭାତିର ପ୍ରାଣାୟାମ କଲେ। କେମିତି କରିବା? ଲମ୍ବା ଶ୍ୱାସ ନେଇଯିବା, ତାପରେ କେବଳ ଛାଡ଼ିବାର କ୍ରମରେ ସହଯୋଗ କରିବା। ଆପେ ଆପେ ଶ୍ୱାସ ଯାଉଥିବ, ଆମେ କେବଳ ପ୍ରଯତ୍ନପୂର୍ବକ ଛାଡ଼ିବାର କ୍ରମରେ ସହଯୋଗ କରିବା। ଗୋଟିଏ ସେକେଣ୍ଡରେ ଗୋଟିଏ ଧକ୍କା, 60 ସେକେଣ୍ଡରେ 60 ଧକ୍କା ଏବଂ 5 ମିନିଟ୍ରେ ପାଖାପାଖି 300 ଧକ୍କା ଆପଣ ଦେଇଦିଅନ୍ତି। ଯଦି 10ରୁ 15 ମିନିଟ୍ ଏ ଅଭ୍ୟାସ ଆପଣ କରନ୍ତି, ତେବେ ଆପଣ ପାଖାପାଖି 600ରୁ 900 ଥର ଧକ୍କା ଦେଇଦିଅନ୍ତି। ଗୋଟିଏ କଥା ନିଶ୍ଚିତ ଭାବରେ ଧ୍ୟାନ ଦେବେ, ଶୌଚରୁ ନିବୃତ୍ତ ହେବେ, ଇଭାକୁଏସନ୍ ପ୍ରୋସେସ୍କୁ ଏକଦମ କ୍ଲିଅର କରିବେ, ବାଉଲ୍ କ୍ଲିଅର ହେବା ଦରକାର ଏବଂ କପାଳଭାତିର ଅଭ୍ୟାସ କରିବେ। ଯଦି ଆମେ ଘରୋଇ ଉପଚାର ସମ୍ପର୍କରେ ଆଲୋଚନା କରିବା, କୋଲେଷ୍ଟ୍ରଲକୁ କମ୍ କରିବାରେ ସବୁଠୁ ବଢ଼ିଆ ହେଉଛି ଆପଣଙ୍କର ଲାଉର କଳ୍ପ। ଲାଉ the best home remedy, ଘରର ଶ୍ରେଷ୍ଠ ଔଷଧ ହେଉଛି ଲାଉ। ସକାଳୁ ଲାଉର ଜୁସ୍ ଆପଣ 25 ଗ୍ରାମରୁ 50 ଗ୍ରାମ ଲାଉକୁ ନେଇଯାଆନ୍ତୁ, ତାର ଚୋପା ଛଡ଼େଇ ଦିଅନ୍ତୁ, ତାକୁ ଗ୍ରାଇଣ୍ଡରରେ ଆପଣ ଗ୍ରାଇଣ୍ଡ କରିଦିଅନ୍ତୁ। ସେଥିରେ 7ଟି ପୋଦିନା ପତ୍ର ବି ଆପଣ ପକାଇ ପାରନ୍ତି। ଯଦି ଆପଣ ଟିକେ ସ୍ୱାଦ କରିବାକୁ ଚାହୁଁଛନ୍ତି, କଳା ଲୁଣ, ଗୋଲମରିଚ, ଜିରା ଗୁଣ୍ଡ ପକାଇ ବି ଖାଇପାରନ୍ତି। ଦ୍ୱିପହରେ ଆପଣ ଲାଉର ସୁପ୍ ନେଇଗଲେ, ସନ୍ଧ୍ୟାବେଳେ ଲାଉ ସନ୍ତୁଳା ରୁଟି ଖାଆନ୍ତୁ। ଦିନ ଯାକ ଲାଉର କଳ୍ପ କରନ୍ତୁ। ଆଉ ଯଦି ବହୁତ କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ଭାତ, ରୁଟି, ଅନ୍ୟ ସମସ୍ତ କିଛି ଛାଡ଼ି ଦିଅନ୍ତୁ। 7ରୁ 15 ଦିନ, 21 ଦିନ ପର୍ଯ୍ୟନ୍ତ କେବଳ ଲାଉର ସେବନ କରନ୍ତୁ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ ହେଉଛି ଅର୍ଜୁନ କ୍ୱାଥ ବା ଅର୍ଜୁନ ଗଛର ଛେଲି। ତାକୁ କ'ଣ କରିବେ, ରାତିରେ ଆପଣ 20ରୁ 25 ଗ୍ରାମ ଭିଜେଇ ଦେଲେ 1 ଲିଟର ପାଣିରେ, ସକାଳୁ ସେଇ ଦିନ ଯାକ ପାଣିକୁ ଆପଣ ପିଇଲେ। ଆଉ ଗୋଟିଏ ବିଧି ହେଉଛି ଆପଣ ଅର୍ଜୁନ ଗଛର ଯେଉଁ ଛେଲି ଅଛି ତାକୁ 25ରୁ 50 ଗ୍ରାମ କ'ଣ କରିବେ, 400 ml ପାଣିରେ ତାକୁ ସିଝେଇ ଦେବେ। ସିଝେଇ ଦେଲା ପରେ ତାକୁ 100 ml ପର୍ଯ୍ୟନ୍ତ ସିଝେଇବେ ଏବଂ 100 ml ପାଣିକୁ ନଖ ଉଷୁମ ତାକୁ ସେବନ କରିବେ। ସକାଳେ ସନ୍ଧ୍ୟାରେ ଏଇଭଳି ସେବନ କରନ୍ତୁ। ଗୋଟିଏ ଗୋଟିଏ ରସୁଣ କୋଲା ଆପଣ ଖାଲି ପେଟରେ ସକାଳେ ନିଅନ୍ତୁ। ଏତିକି ଯଦି ଘରୋଇ ଉପଚାର କରୁଛନ୍ତି ଆଉ ଆପଣ ଯଦି କପାଳଭାତିର ଏ ଅଭ୍ୟାସକୁ 10ରୁ 15 ମିନିଟ୍ କରୁଛନ୍ତି, ଜାଣନ୍ତୁ ଦର୍ଶକ ବନ୍ଧୁ, ଆପଣ 7ରୁ 15 ଦିନ, ଏକ ମାସ ଭିତରେ ଆପଣଙ୍କର କୋଲେଷ୍ଟ୍ରଲକୁ କମ୍ କରିବାରେ ସମର୍ଥ ହେବେ।
ଏସିଡିଟି ଭଳି ସମସ୍ୟା ହେଉଛି କି? ତାହେଲେ ଆପଣ ପ୍ରତିଦିନ ଲାଉର ଜୁସ୍ ପିଅନ୍ତୁ। ଏସିଡିଟି ସହ କନଷ୍ଟିପେସନ୍ ବି ଭଲ ହୋଇଥାଏ। ଆଉ ଯଦି ଚାହୁଁଛନ୍ତି ହେଲ୍ଦି ହେୟାର, ତେବେ ବି ଆପଣ ପ୍ରତିଦିନ ଲାଉର ଜୁସ୍ ପିଇପାରିବେ। ସବୁଜ ପନିପରିବାର ଜୁସ୍ ସବୁବେଳେ ଦେହ ପାଇଁ ବେଶ୍ ଭଲ, ଆଉ ଲାଉ ଜୁସ୍ ସବୁ ଜୁସ୍ ଭିତରୁ ଅଧିକ ଭଲ। ସବୁ ବର୍ଗର ଲୋକଙ୍କ ପାଇଁ ଏହି ଜୁସ୍ ଲାଭଦାୟକ। ଲାଉ ଜୁସ୍ରେ 92% ପାଣି, ଫାଇବର, ଭିଟାମିନ୍ ଏବଂ ମିନେରାଲ୍ସ ରହିଛି। ଏହା ସହିତ ଆଇରନ୍, ପୋଟାସିୟମ୍ ଏବଂ ମ୍ୟାଗ୍ନେସିୟମ୍ ଭଳି ତତ୍ତ୍ୱ ମଧ୍ୟ ରହିଛି। ହାର୍ଟ ହେଲ୍ଥ ପାଇଁ ଭଲ। ଲାଉ ଜୁସ୍ରେ ପୋଟାସିୟମ୍ ଏବଂ କମ୍ ମାତ୍ରାରେ ସୋଡିୟମ୍ ଥାଏ, ଯାହା ରକ୍ତଚାପକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରେ। ଆପଣ ଲାଉ ଜୁସ୍ ପ୍ରତିଦିନ ପିଇଲେ ଆପଣଙ୍କ ଶରୀର ଭିତରେ ଥିବା କୋଲେଷ୍ଟ୍ରଲ କମ୍ ହୋଇଥାଏ ଆଉ ହୃଦୟ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ସୁଗାରକୁ କରେ କଣ୍ଟ୍ରୋଲ।
ଲାଉରେ ସୁଗାରର ମାତ୍ରା ବହୁତ କମ୍ ଆଉ ଫାଇବର ବି ଅଧିକ ଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଉ ଜୁସ୍ ବହୁତ ଭଲ। ଓଜନ କମେଇଥାଏ। ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଆପଣ ଯଦି ପ୍ରତିଦିନ ସକାଳୁ ଲାଉର ଜୁସ୍ ପିଇବେ, ତେବେ ଆପଣଙ୍କୁ ଆଉ ଭୋକ ଲାଗିବ ନାହିଁ। ଆପଣଙ୍କ ପେଟ ଭର୍ତ୍ତି ରହିଥାଏ, ଯାହାଫଳରେ ଆଉ ଅଲଗା କିଛି ଖାଇବାକୁ ଆପଣଙ୍କର ଇଚ୍ଛା ହେବ ନାହିଁ। ହଜମ ଶକ୍ତି ବଢ଼ିଥାଏ। ଲାଉ ଜୁସ୍ରେ ଫାଇବରର ମାତ୍ରା ଅଧିକ ଥାଏ, ଯାହାଫଳରେ କନଷ୍ଟିପେସନ ଭଳି ସମସ୍ୟା ହୋଇନଥାଏ। ଏହା ସହିତ ଯାହାର ଏସିଡିଟି ଜନିତ ସମସ୍ୟା ରହିଥାଏ, ସେମାନଙ୍କ ପାଇଁ ବି ଭଲ। ଦେହକୁ ଶୀତଳ ରଖେ। ଆମ ଶରୀରକୁ ପ୍ରାକୃତିକ ଉପାୟରେ ଶୀତଳ ରଖେ। ଖରାଦିନେ ଆମ ଶରୀର ବହୁତ ଗରମ ହୋଇଥାଏ। ଲାଉ ଜୁସ୍ ପିଇବା ଦ୍ୱାରା ଆମକୁ ଉପକାର ମିଳିଥାଏ। ନିୟମିତ ଏକ୍ସରସାଇଜ କରନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ ଆଉ ଷ୍ଟ୍ରେସ୍ ଫ୍ରି ରହିବାକୁ ଚେଷ୍ଟା କରନ୍ତୁ। ହେଲ୍ଦି ଲାଇଫଷ୍ଟାଇଲକୁ ଫଲୋ କରନ୍ତୁ, ସୁସ୍ଥ ରୁହନ୍ତୁ।